ଶୁଣନ୍ତୁ ଆଜ୍ଞା, ଏ ଭୂତ ସଭାପତି କଣ କହୁଛନ୍ତି। ଭୂତର ସଂଜ୍ଞା ଜାଣିନାହାନ୍ତି ସେ, କିନ୍ତୁ ଭୂତମାନଙ୍କ ସଭାପତି। ଯଦି ପ୍ରଶ୍ନ ପଚରାଯାଏ, ୟାଙ୍କୁ ଭୂତ ସଭାପତି କିଏ କଲା? ଭୂତ ସଭାପତି ହେବା ପାଇଁ ଯେମିତି ସଭାପତି ଆମ ସବୁଥିରେ ରହୁଛି, କିଛି ଲୋକ ମିଶିକି ଆମ ସଭାପତି କରୁଛନ୍ତି, କିନ୍ତୁ ଇଏ ତ ମରି ନାହାନ୍ତି, ଇଏ ତ ଭୂତ ହେଇନାହାନ୍ତି, ଭୂତମାନଙ୍କ ସଭାପତି କେମିତି ହେଲେ? ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା ନୁହେଁ କି? ମହାଶୟ ଆମର ହଉଛି ଭୂତ ସଭାପତି, ଆଉ ଭବିଷ୍ୟତ କଥା ସବୁ କାଳେ କହିପାରନ୍ତି। ଭୂତ ପ୍ରେତ ଅଛନ୍ତି କି ନାହିଁ ଏସବୁ ଆମେ ଜାଣିନୁ, ତଥାପି କହୁଛନ୍ତି ଯଦି ମେ ବି ଥାଇପାରେ। କିନ୍ତୁ ମୁଁ ଭୂତକୁ ବିଶ୍ୱାସ କରେନି। ଆଉ ଭୂତ ସଭାପତିକୁ ଡେଲି କାଳେ ଭୂତ ମାନେ ଆସିକି ବାଡାନ୍ତି, ନାକ କାନ, ମିଛ କଥା କୁହନ୍ତି ନା, ନାକ କାନ ମୁହଁ ଖାଲି ଥାପଡ଼ ମାରନ୍ତି ଭୂତ ସଭାପତି। ମାରି ମାରି ଦି ଚାରିଟା ଦାନ୍ତ ବି ତାଙ୍କର ଗଳେଇ ସାରିଲେଣି। ଆଉ ଭୂତ ସଭାପତି ଦୁନିଆ ସବୁଠୁ ଗାଲୁଆ। ଯେତେବେଳେ ସେ ଗୋଟେ ପ୍ରଶ୍ନ ପଚାରିବ, ସେ ଆଉ ଗୋଟେ ଉତ୍ତର ଦେବେ। ତାକୁ ପଚାରିବେ ଯଦି ତମ ବାପା ନାଁ କଣ, ସେ କହିବ ମୁଁ ଗାଈ ଚରେଇ ଯାଏନି। ଏଇଟା କଣ କଥା କି? କିଏ ସଭାପତି, ଏଇଟା କଣ କଥା? ତମକୁ ଗାଈ ଚରେଇବା କଥା ପଚରାଗଲା, ତମେ ଚରେଇଛ କି ନା ସେ କଥା କହିବ। ସେଠି ପଚରା ଯାଉଛି ଭୂତର ସଂଜ୍ଞା କଣ, ଆପଣ ଆଉ ଗୋଟେ କଥା କହୁଛନ୍ତି। ସମ୍ବିଧାନ କଥା କହୁଛନ୍ତି, ସବୁ ଡିକ୍ସନାରୀରେ ନାଁ ନାହିଁ କହୁଛନ୍ତି ଭୂତର, ଗଣତନ୍ତ୍ର ନାହିଁ। ଏଇଟା କଣ କଥା କି ସଭାପତି ମହୋଦୟ? ଏଇଟା କଥା ନୁହେଁ। ଯାହା ପ୍ରଶ୍ନ ପଚରା ଯାଉଛନ୍ତି ସାମ୍ବାଦିକ ମହାଶୟ, ଆପଣ ତାର ଉତ୍ତର ଦେବେ। ଆପଣ ଉଲ୍ଟା ପୁଲ୍ଟା କଥା କହି ଖାଲି ଛାଉଁଛନ୍ତି, ଏଇଟା କଥା ନୁହଁ। ଆପଣ ଯଦି ସବୁ କରିପାରୁଥାନ୍ତେ, ବୁଝିପାରୁଥାନ୍ତେ, ଭୂତମାନଙ୍କ ଦ୍ୱାରା ବାତ୍ୟା ରଖିପାରୁଥାନ୍ତେ, ଭୂତମାନଙ୍କ ଦ୍ୱାରା ମଣିଷ ଜୀବନ ବଞ୍ଚେଇ ପାରୁଥାନ୍ତେ, ତାହେଲେ ତ ସ୍ୱୟଂ ଭଗବାନ ହେଇଗଲେ ଆପଣ। ଲୋକ କୁଆଡେ ଯାଆନ୍ତେନି। ମନ୍ତ୍ରତନ୍ତ୍ର ବଳରେ ସବୁ କରିପାରନ୍ତେ ଆପଣ। ମନ୍ତ୍ରତନ୍ତ୍ର ଅଛି, ଆମେ ବିଶ୍ୱାସ କରୁ, ଯେହେତୁ ଆମେ ଓଡ଼ିଆ। କିନ୍ତୁ ଆପଣ ଭଳିଆ ଠକ ଯୋଉ ମିଛ କଥା କହି ଚାଲିବାରେ, ସେଗୁଡା ଆମେ ଜାଣିନୁ। କଣ ଭୂତ ସଭାପତି ମଧ୍ୟ ଠିକ କହିଲା? ଯଦି ଭିଡ଼ିଓଟି ପହଞ୍ଚିବ ତାହେଲେ କମେଣ୍ଟ ଟିକେ ଜଣେଇବେ, ଆଉ ଆପଣଙ୍କ ପାଖରେ ଯଦି ଭିଡ଼ିଓଟି ପହଞ୍ଚିବ। ଆଉ ଭୂତ ସଭାପତିଙ୍କର କଥା ଟିକେ ଶୁଣନ୍ତୁ।
ଯେଉଁ ତନ୍ତ୍ର କଥା ଆମେ କହିଲୁ, ସେଇଟା ଆପଣ ଯେଉଁ ଭୂତ ପ୍ରେତଙ୍କ ସହିତ ଜଡ଼ିତ କଥା କହୁଛନ୍ତି, ଆମେ ତାରି ଉପରେ ଆଲୋଚନା କରିବାକୁ ଚାହୁଁଛୁ ଏବଂ ସେଥିପାଇଁ ଆପଣଙ୍କୁ ଭୂତର ସଂଜ୍ଞା କ'ଣ ଆମେ ପଚାରିଛୁ।
ଆଉ ସବୁଠୁ ବଡ କଥା ହଉଛି, ସାମ୍ବାଦିକ ମହାଶୟ କହୁଛନ୍ତି ଯେ ସେ ଦଶମ ଶ୍ରେଣୀ ହୀନ ହେଇନାହାନ୍ତି, କିନ୍ତୁ ଏଠି ଭୂତ ସଭାପତି କହୁଛନ୍ତି ପିଏଚଡି, ଏମଫିଲ, କଣ କେତେ ସାଂସ୍କ୍ରିଟ କଣ କରି ପକେଇଛନ୍ତି। ସେଗୁଡା ତ ମୋର ପାଠ ପାଠ ଆଜ୍ଞା ହୁଏନି, ପାଠ ପାଠ ବିଷୟରେ ମୋର ନଲେଜ ନାହିଁ, ସେଗୁଡା ମୁଁ ଜାଣିନି। ପିଏଚଡି, ଏମଫିଲ, ପିଏଚଡି କଣ, ଗ୍ରାଜୁଏସନ, ସେଗୁଡା କଣ ସାଂସ୍କ୍ରିଟ ସବୁ କରି ପକେଇଛନ୍ତି। ସତରେ କରୁଛନ୍ତି ନା ମିଛରେ କହୁଛନ୍ତି? ଆଉ ପୁଣି କହୁଛନ୍ତି ଅନଲାଇନରେ ଯାଇ ଚେକ୍ କର, ଏଇଟା ଫେକ୍ ନୁହଁ ତ? ଅନଲାଇନରେ ଶୋ କରୁଛନ୍ତି ଫେକ୍ ତ ଦୁନିଆରେ ଆଜିକାଲି ଚାକିରି ବି କରି ପକଉଛନ୍ତି ଫେକ୍ରେ। ଜଣେ ଚାକିରି କରିସାରିଲାଣି, ରିଟାୟାର୍ଡ ହେବାକୁ ଥିବ 4 ମାସ, ଧରା ପଡୁଛି ଯେ ଫେକ୍ ସାର୍ଟିଫିକେଟ ଦେଇକି ସେ ଚାକିରି କରିଛନ୍ତି। ସେମିତି ଫେକ୍ ବି ହେଇଥାଇପାରେ। କଣ ଆଜିକାଲି ଦୁନିଆରେ କାହାକୁ ବିଶ୍ୱାସ କରିବେ କହୁନାହାନ୍ତି? ଏଟା ମୋର ଟିକେ ବି ବିଶ୍ୱାସ ହଉନି ଆପଣଙ୍କ କଥାକୁ। ଆପଣ ଯୋଉ ଠକ ଟାଉଟରିଆ କଥା କହୁଛନ୍ତି, ବଡ ବଡ କଥା ହଉଛି ଆସି କହୁଛନ୍ତି, ଗୋଟେ ପ୍ରୁଫ କରିକି ଦେଖେଇ ଦିଅନ୍ତେ ଜଣା ପଡନ୍ତା ନା। ଆଉ ଗୋଟେ ଲୋକଟେ ଚାଲି ଯାଉଥିବ, ତାକୁ ଉଡେଇକି ଦେଖେଇ ଦିଅନ୍ତେ, ଓଂ କ୍ଲୁଂ କ୍ଲୁଂ ଛୁ କରିକି ଉଡେଇକି ଦେଖେଇ ଦିଅନ୍ତେ, ତାହେଲେ ଜାଣନ୍ତେ ଆପଣ ମନ୍ତ୍ରତନ୍ତ୍ର କାମ କରୁଛି। ନହେଲେ ଗୋଟେ ଲୋକଟେ ଯାଉଥିବ, ତା ସାର୍ଟଟା ଖୋଲିକି ଦେଖେଇ ଦିଅନ୍ତେ, ସାର୍ଟଟା ଉଡି ଉଡି ପଳଉଥିବ। ନଚେତ ଏମିତି ଗୋଟେ କରିଦିଅନ୍ତେ, ମାନେ ଯେମିତି ଆମେ ଶୁଣିଛୁ କୁହୁକ ବିଦ୍ୟା ଛୁଆବେଳେ ଯୋଉଟା ଶୁଣିଛୁ ଯେ ଚାଲିକି ଯାଉଥିବ, ହଠାତ୍ ଛିଡା ହେଇପଡିବ, ଆଉ କୁଆଡେ ଚାଲିପାରିବନି, ହଲି ପାରିବନି କି ଯାଇପାରିବନି। ଏମିତି ଗୋଟେ ମିରାକିଲ ଆପଣ ଯଦି କରିଦିଅନ୍ତେ, ତାହେଲେ ଆପଣ ସତରେ ଆପଣଙ୍କୁ ଭୂତ ସଭାପତି କୁହନ୍ତୁ। ନହେଲେ କିଏ ଆପଣଙ୍କୁ ଭୂତ ସଭାପତି କହିବ? ହସ ଲାଗୁଛି ଆପଣଙ୍କ କଥା ଶୁଣିକି। ହଉ, ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।